ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ସମର୍ପଣ କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେଉଁ ସେବାୟତ କେଉଁ ତୀର୍ଥସ୍ଥଳୀ, କେଉଁ ମନ୍ଦିରକୁ ଯିବେ, ତାର ତାଲିକା ପ୍ରସ୍ତୁତ କରାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଆସନ୍ତା 26 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ସମର୍ପଣ କରାଯିବ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ସେହିଦିନଠାରୁ ରାଜ୍ୟ ଭିତରେ 14ଟି ଓ ରାଜ୍ୟ ବାହାରକୁ 17ଟି ଟିମ୍ ଯାତ୍ରା କରିବେ। ରାଜ୍ୟ ବାହାରକୁ ଯାତ୍ରା କରିବାକୁ ଥିବା ପ୍ରତି ସେବାୟତ ଟିମ୍ ସହ ଜଣେ ବରିଷ୍ଠ ଅଧିକାରୀ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯାଇ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିବେ। ଏହା ବ୍ୟତୀତ ଦେଶ ବାହାରେ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। 17 ତାରିଖ ଲୋକାର୍ପଣ ଉତ୍ସବ ଦିନ ରାଜ୍ୟ ତଥା ରାଜ୍ୟ ବାହାରର 120ଟି ମନ୍ଦିରର କର୍ମକର୍ତ୍ତା, ପୂଜକମାନେ ଉପସ୍ଥିତ ରହିବେ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ରାଜ୍ୟ ଭିତରର ମନ୍ଦିରର କର୍ମକର୍ତ୍ତା ଲୋକାର୍ପଣ ଉତ୍ସବରେ ଯୋଗଦେବେ। 15 ତାରିଖରେ ହେବାକୁ ଥିବା ଅଙ୍କୁରାରୋପଣ ପାଇଁ ଶ୍ରୀନହରରେ ଗଜପତିଙ୍କ ଅଧ୍ୟକ୍ଷତାରେ ଯଜ୍ଞ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି।
ରାଜ୍ୟ ବାହାରେ ସବୁ ରହିଛି ଦିଲ୍ଲୀ, ବମ୍ବେ, କାଲକାଟା, ଆମର ବିଜୟୱାଡ଼ା, ବିଶାଖାପଟନମ, ଦେଓଗଡ଼, ଡେରାଡୁନ, ଜାମ୍ମୁ, ଏସବୁ ଲୋକେସନ୍।